ମା ଆଖିରୁ ଝରିଯାଉଛି ଲୁହ। ନିଜ 2 ବର୍ଷର ଶିଶୁପୁତ୍ରକୁ ହରାଇ ଦେଇଛି ମା। ରାତି ତମାମ ମାର କାନ୍ଧରେ ଟିଟଲାଗଡ଼ ପିପଲାପଦର ସ୍ଥିତ ଏମ୍ସିଏଚ୍ର ବାରଣ୍ଡାରେ ନିଜ ମୃତ ଶିଶୁପୁତ୍ରର ଶବକୁ କୋଳେଇ ରହିଥିଲା। ଶୀତ କାକର ରାତିରେ ଏମିତି ବାରଣ୍ଡାରେ ରହି ମା ବାପାର ଆଖିରୁ ଲୁହ ଝରୁଥାଏ ସିନା, ହେଲେ କେହି ମୃତ ଶିଶୁପୁତ୍ରକୁ ଶବଗୃହରେ ରଖିବାକୁ ବି ମନେ କଲେ ନାହିଁ। ନା ଘରକୁ ଯିବାକୁ ଅନୁମତି ମିଳିଲା, ଆଉ ନା କୌଣସି ସ୍ଥାନଟିଏ ଡାକ୍ତରଖାନା ଭିତରେ ମିଳିଲା। ଏମିତି ବାରଣ୍ଡାରେ ରାତିସାରା ରହି ମୃତ ଶିଶୁପୁତ୍ରକୁ ଦେଖି ଚାଲୁଥିଲା। ଏମିତି ହୃଦୟ ବିଦାରକ ଦୃଶ୍ୟ ଟିଟଲାଗଡ଼ ଏମ୍ସିଏଚ୍ରେ ଦେଖିବାକୁ ମିଳିଛି।
କହିବେ ସାର୍, ନାଇଁ ରେ ମା, ନାଇଁ ବଚେ ନା, ଏ ଛୁଆ ଏଇଟା ହେଇଗଲା ନା ବୋଲିକରି କହିଲେ। କହିଲା ପରେ ତାର୍ ମା ଯେତ୍କି ବେଲେ କାନ୍ଦିଦେଲା, ମାର୍ କଥା ତ ଜାଣିଛନ୍ ଆପଣମାନେ, ସେ ଭୁଲରେ କହି କୁହା ବି ଦେଲା ଯେ ନାଇଁ, ଇଞ୍ଜେକ୍ସନ୍ ଫିଞ୍ଜେକ୍ସନ୍ ଦେଲା କି ମୋର୍ ଛୁଆ ବେଶୀ ସିରିୟସ୍ ହେଇଗଲା, ଏମିତି ହେଇଗଲା, ସେମିତି ହେଇଗଲା, କହିଦେଲା ପଦେ ଦୁଇ ପଦ ଯାହାଟା ବି ଆଜ୍ଞା ମାନେ ଶୁଣିଲେ, ସେଟା କିଛି ନାଇଁ, ସେ ଶୁଣିଲେ ଆଉ ସେମାନେ ଡାଇରେକ୍ଟ ରିପୋର୍ଟ କରିଦେଲେ ପୋଲିସକେ। ପୋଲିସ ଆସିଲା ଆଉ କହିଲା ଯେ ଆମକେ ରିପୋର୍ଟ କରିଛନ୍ ଆଉ ତମର ଛୁଆ କାଣା ଖାଇଛେ କି କାଣା ଯେ ପୋଷ୍ଟମର୍ଟମ୍ ହେବା କହିଲେ। ଯେ ଆମେ କହିଲୁ, ନାଇଁ ଆଜ୍ଞା, ଆମେ ପୋଷ୍ଟମର୍ଟମ୍ ନେଇ କରୁନା ଏଠିକି, ଛୁଆକେ ପୋଷ୍ଟମର୍ଟମ୍ କଲେ ହେଲେ ଆମେ କାଣା ପାଇମୁ ତାହେଲେ? ସେ ତ ଗଲା ନା, ଇଛନ୍ ଆମକେ କାଣା ମିଲବା ତାହେଲେ କହିଲୁ। ବେଲେ ପୁଲିସ ଆଜ୍ଞା ମାନେ କହିଲେ, ଠିକ୍ ଅଛେ, ତମେ ଗୋଟେ ପେପର୍ ଲେଖିଦିଅ ଯେ ଆମେ ଏଇଟା ରାଜି ଅଛୁ, ଆମର ଛୁଆ ଯେନ୍ ଖରାପ ହେଲା ଏଥି ଆମର କିଛି ଆପତ୍ତି ନେଇ ନା।
ମୋର୍ ଘରୁ ସିନ୍ଧେକେଲାକେ ନେଇଥିଲି ମୁଇଁ ହସ୍ପିଟାଲ୍କେ। ସେନ ଫିର୍ ଦେଖ, ଚେକ୍ କରି ଦେଖୁନ୍ କହିଲି ଯେ ସେମାନେ ଦେଖିଲେ ଆଉ ନାଇଁ କିଛି ନାଇଁ ହେବାର୍ ଛୁଆ କହିଲେ, ଠିକ୍ ଅଛି ଏବେ କହିଲେ। ତ ଇନ କିଛି କାଣା କରିହେବା କାଁ ଆଜ୍ଞା, ପୁରା ଠିକ୍ ଅଛି କି କିଛି କାଣା ଅସୁବିଧା ଅଛି ବି? ନାଇଁ, କିଛି ବି ନାଇଁ ହେବାର୍ କହିଲାକେ ମୁଇଁ କହିଲି ଯେ କିଛି ବାତି ବୁତା କର୍ବାର୍ ଲାଗି କିଛି ଗୁଟେ ଦଉନ୍ କହିଲି ଯେ ସେମାନେ ଇନେ କିଛି ନାଇଁ ଦଉଁ, ଇନ କିଛି କରି ନାଇଁ ହୁଏ, ଟିଟଲାଗଡ଼ ଲେଖିଦେମୁ କହିଲେ। ସେନ ସବୁ ସୁବିଧା ଅଛି ସେ ହସ୍ପିଟାଲରେ କହିଲେ। ଆର୍ ଆମକେ କାଣା ଖାଇଛେ କି କାଣା କି କେନ୍ତା କିଛି କଥା ବି ନାଇଁ କହିଥେଇ।
ସିନ୍ଧେକେଲା ଥାନା ଅଧୀନସ୍ଥ ଦେହଲି ଗାଁ ଭୁବନେଶ୍ୱର ଏବଂ ଜାହ୍ନବୀ ନିଜ 2 ବର୍ଷର ଶିଶୁ ଅବିନାଶ ସାହୁକୁ ପ୍ରଥମେ ସିନ୍ଧେକେଲା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସା ପାଇଁ ନେଇଥିଲେ। ସେଠାରେ ଡାକ୍ତର ଟିଟଲାଗଡ଼ ଏମ୍ସିଏଚ୍କୁ ରେଫର କରିଥିଲେ। ଶିଶୁଟି ସାମାନ୍ୟ ଅସୁସ୍ଥ ରହିଥିବା ବେଳେ କିଛି ଖାଇଦେଇଥିବା ଅନୁମାନ କରାଯାଉଥିଲା, ଯାହାକୁ ନେଇ ଗତକାଲି ସନ୍ଧ୍ୟା 6ଟାରେ ଟିଟଲାଗଡ଼ ଏମ୍ସିଏଚ୍ରେ ଭର୍ତ୍ତି କରାଯାଇଥିଲା। ଡାକ୍ତର ଏକ ଇଞ୍ଜେକ୍ସନ ଦେବା ପରେ ଶିଶୁର ମୃତ୍ୟୁ ଘଟିଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ସନ୍ଧ୍ୟା 7ଟାରୁ ମୃତ ଶିଶୁପୁତ୍ରକୁ ଧରି ମା ବାପା ଏମ୍ସିଏଚ୍ର ବାରଣ୍ଡାରେ ହିଁ ପଡ଼ିଥିଲେ। ମା ବାପା ଶିଶୁକୁ ନେଇଯିବା ପାଇଁ ଅନୁରୋଧ କରିଥିଲେ ମଧ୍ୟ ଅନୁମତି ମିଳିନଥିଲା। ପୋଲିସକୁ ମଧ୍ୟ ପରିବାର ଲୋକେ ଜଣାଇଥିଲେ। ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗଠୁ ନେଇ ପ୍ରଶାସନ ପର୍ଯ୍ୟନ୍ତ ଗୁହାରି କଲେ, ହେଲେ ଅନୁମତି ତ ଦୂରର କଥା, ଶବକୁ ସୁରକ୍ଷିତ ଗୃହରେ ରଖିବା ପାଇଁ ବି ଭୁଲିଗଲେ। ଆଉ ରାତି ସାରା ମା ନିଜ କୋଳରେ ମୃତ ଶିଶୁପୁତ୍ରକୁ ରଖି ଶୀତ କାକର ରାତିରେ ଜଗି ରହିଥିଲା। ଏନେଇ ଶିଶୁରୋଗ ବିଶେଷଜ୍ଞ ଡାକ୍ତର ବିଜୁ ଅଗ୍ରୱାଲ କ୍ୟାମେରା ଆଗରେ କୌଣସି ସୂଚନା ଦେଇନାହାନ୍ତି। କେବଳ ମୃତ ଶିଶୁର ଶବ ବ୍ୟବଚ୍ଛେଦ ପାଇଁ ଆସିଥିବା କହିଛନ୍ତି।
ଆମେ ସିନ୍ଧେକେଲା ନେଇଥିଲୁ। ସିନ୍ଧେକେଲା ହସ୍ପିଟାଲରେ ତାଙ୍କେ ରେଫର କରାହେଇଥିଲା ଟିଟଲାଗଡ଼କେ। ଆଉ ଟିଟଲାଗଡ଼କେ ଆଣିଲା ପରେ ଆମେ 6 ବଜେ ଆସିଥିଲୁ ଆଉ 6 ବଜେ ତାଙ୍କୁ ଆଡ଼ମିଟ୍ କରାହେଲା ଆଉ 7 ବଜେ ପାଖାପାଖି ତାଙ୍କର ଡେଥ୍ ହେଇଛି। କିନ୍ତୁ ଦେଖୁନ୍, ଡେଥ୍ ହେଲା ପରେ 7 ବଜେ ଡକ୍ଟର କହିଲେ ଯେ ଡେଥ୍ ହେଇଗଲା ବୋଲିକରି। 7 ବଜେରୁ ଏବେ ପ୍ରାୟ 12:30 ହେଲାନ। 12:30 ବଜେ ତକ୍ ଗୋଟେ ବାରଣ୍ଡାରେ ଗୋଟେ ଶବକେ ରଖା ହେଇଥିଲା। ଆର୍ ସେ ମା ସେ ଛୁଆକେ ଧରିକରି ଗୋଟେ ବାରଣ୍ଡାରେ କାନ୍ଦୁଛେ, ବାପା କାନ୍ଦୁଛେ, ଲେକିନ୍ ଇନୁ କେନ୍ ଡକ୍ଟର ଦେଖା ନଥାଇ ଆର୍ ଇନୁ କେନ୍ସି ପ୍ରଶାସନିକ ଅଧିକାରୀ, ପୋଲିସ ପ୍ରଶାସନ ବି ଇ ଜାଗାରେ ନାଇଁ ଥାଇ। ତ ଇନକେ ଆଇଲା ପରେ ଆମେ ଯେତେବେଳେ ସକାଳେ 9 ବଜେ ପାଖାପାଖି ଇନକେ ପୋଲିସ ଆଇଲା, କିନ୍ତୁ ପୋଲିସ ଆଇଲା ପରେ ବି ତାର କାମ ଜିରୋ ରହିଥିଲା। କାଁ କରି ବେଲେ ଏବେ 11:45ରେ ଡକ୍ଟର ମହାନ୍ତିକୁ ଅର୍ଡ଼ର କରାହେଇଛେ ଆର୍ ମହାନ୍ତି ଏବେ ଆସିକରି ସେ ଛୁଆର ପୋଷ୍ଟମର୍ଟମ୍ କରିବେ।
ଶାଶୁ ଅଥରାଇଜ ନା ଆମେ ଅଥରାଇଜ ଇନସିଡେଣ୍ଟ ମୁଁ ଜଷ୍ଟ ମାନେ ପିଏମ୍ କଲି, ଖାଲି କହିଦେବି। ଆଉ ପେସେଣ୍ଟ ବିଷୟରେ ମୁଁ ତାକୁ ଦେଖିନି କି ଇଏ କରିନି ମୁଁ, କିନ୍ତୁ ଆଜି ପୋଷ୍ଟମର୍ଟମ୍ ତାର କରିଛି ମୁଁ, ପୋଷ୍ଟମର୍ଟମ୍ ସରିଲା। ସେଇଟା ମୁଁ ଜାଣିନି, ମୁଁ ଡ୍ୟୁଟି ନଥିଲି, ମୁଁ ଜାଣିନି।
ଚାକଚକ୍ୟରେ ପରିପୂର୍ଣ୍ଣ ଟିଟଲାଗଡ଼ ଏମ୍ସିଏଚ୍ ରୋଗୀମାନଙ୍କ ପାଇଁ କୌଣସି ମାନବିକତା ନଥିବା ବେଳେ ଟିଟଲାଗଡ଼ ଅଞ୍ଚଳରେ ସ୍ୱାସ୍ଥ୍ୟସେବା ଭୁଶୁଡ଼ି ପଡ଼ିଛି। ରୋଗୀ ଉତ୍ତମ ଚିକିତ୍ସା ଆଶା ନେଇ ଆସୁଥିବା ବେଳେ ଏଠାରେ ଭୁଶୁଡ଼ି ପଡ଼ିଛି ସ୍ୱାସ୍ଥ୍ୟସେବା।
ଆପଣ ଶୁଣୁଥିଲେ ମୃତ ଶିଶୁର ମାଙ୍କର ବୟାନ। ଏଥିରୁ ବେଶ ଆପଣ ଅନୁମାନ କରିପାରୁଥିବେ, କୋଟି କୋଟି ଟଙ୍କାର ଟିଟଲାଗଡ଼ରେ ହେଇଥିବା ମାତୃ ଶିଶୁ ଡାକ୍ତରଖାନା କାହା ସ୍ୱାର୍ଥରେ, ପ୍ରଶାସନ କେତେ ତତ୍ପର, ଏଠାରେ ଡ୍ୟୁଟିରେ ଥିବା ଡାକ୍ତର କେତେ ତତ୍ପର। କେବେ ଚେତିବ ଟିଟଲାଗଡ଼ ପ୍ରଶାସନ? କେବେ ପାଇବେ ରୋଗୀ ସେବା। ଏବେ ଦେଖିବାକୁ ରହିଲା ବାହାସ୍ଫୋଟ ନେଉଥିବା ନେତା ଏବଂ ପ୍ରଶାସନ ଟିଟଲାଗଡ଼ ମାତୃ ଶିଶୁ ଡାକ୍ତରଖାନାକୁ ନେଇ। ଟିଟଲାଗଡ଼ କ୍ୟାମ୍ପ ପୃଥ୍ୱୀରାଜଙ୍କ ସହିତ ତୀର୍ଥଙ୍କର ପଟେଲ, MBC TV.